ଯମ। ଦ୍ୱିତୀୟଟା ହେଉଛି ନିୟମ। ଶୁଣିଥିବେ ଆପଣ, ଯମ କହିଲେ ବୁଝୁଛନ୍ତି, ଅନ୍ୟ ପ୍ରତି ମଣିଷ କି ବ୍ୟବହାର କରିବ। ନିୟମ ହେଉଛି ନିଜ ପ୍ରତି କ'ଣ ବ୍ୟବହାର କରିବ। ଏକୁ ନ ଜାଣିବା ଲୋକ କେବେ ଯୋଗ କରିପାରିବନି। ମୋ କଥା ବୁଝିଲେ? ପ୍ରଥମେ ଅନ୍ୟମାନଙ୍କ ସହିତ କେମିତି ଚଳିବ, ଦ୍ୱିତୀୟ ହେଉଛି ନିଜ ସହିତ କେମିତି ଚଳିବ। ଯମର ପାଞ୍ଚଟି ଜିନିଷ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଏକୁ ଯମ କହନ୍ତି। ଅହିଂସା କ'ଣ ବୁଝୁଛନ୍ତି? କାୟ ମନ ବାକ୍ୟରେ ହିଂସା ନ କରିବା। କାୟ ମନ ବାକ୍ୟରେ, କାୟା ମାନେ ଶରୀର, ମନରେ ବାକ୍ୟରେ ହିଂସା ନ କରିବା। ଗୋଟିଏ ଯୋଗ ଆପଣ ପାଳନ କରନ୍ତୁ। ପ୍ରଥମ ଯୋଗ କ'ଣ କହିଲା? ଯମର ପ୍ରଥମ ହେଲା ଅହିଂସା। କାୟାର ଯୋଗ ମାନେ ମୋ ଦ୍ୱାରା ଅନ୍ୟ କାହାକୁ କଷ୍ଟ ନ ହଉ। ଅର୍ଥ ମୁଁ କେବେ କାହାକୁ କଷ୍ଟ ଦେଇ ନିଜକୁ ସନ୍ତୁଷ୍ଟ କରିବି ନାହିଁ। ଇଏ ହେଲା କାୟା ଯୋଗ, ବୁଝୁଛି? ବା କାହାକୁ ପିଟିବି ନାହିଁ, କାହାକୁ ମାରିବି ନାହିଁ, କାହାକୁ ହତ୍ୟା କରିବି ନାହିଁ, ଏ କାୟା। ତାପରେ ହେଲା ମନ। ମନରେ କାହା ପ୍ରତି କୌଣସି କାମନା, ବାସନା, ଲୋଭ ଆଦି କରିବି ନାହିଁ। ଆପଣ ଜାଣିଛନ୍ତି ବା, ଆପଣଙ୍କୁ କିଛି ଜଣେ ଖରାପ କଥାଟା କହିଲେ ଲୋକେ ଜାଣିଲେ, ଖରାପ ଭାବିଲେ ଈଶ୍ୱର ଜାଣିଲେ। ମୁଁ ଆଗରୁ କହିଛି ନା ଆପଣଙ୍କୁ। ତେଣୁ ମନରେ ମଧ୍ୟ କାହାରି ପ୍ରତି କାମନା, ବାସନା କିମ୍ବା କୌଣସି ଲୋଭ ମୋହ ରଖିବି ନାହିଁ। ବୁଝିଲେ? ଶେଷରେ ହେଉଛି ବାକ୍ୟରେ ସବୁଠାରୁ ଭୟଙ୍କର ସେଇଟା ବା। ମୁଁ ଭାବୁଛି ଆମ ମା ମାନଙ୍କର ବାକ୍ୟ ବେଳେ ବେଳେ ଛୁରୀ ଠାରୁ ଭୟଙ୍କର। କ୍ଷମା କରିବେ, ସମସ୍ତଙ୍କର ନୁହେଁ ନା କଣ? ଦ୍ରୌପଦୀ ବା ପଦୁଟିଏ କହିଲା, ଅନ୍ଧର ପୁତ୍ର ଅନ୍ଧ, ମହାଭାରତ ଯୁଦ୍ଧ ହେଲା। ଆଉ ଆପଣ ବୁଝୁନା। ସବୁବେଳେ ଗୋଟିଏ କଥା ବୁଝିବେ, ମୌନ ରହିବି ବରଂ କଠିନ କହିବି ନା। ଗଛକୁ କାଟିଦେଲେ ବର୍ଷା ଦିନରେ କଅଁଳେ, କିନ୍ତୁ କଠିନ କଥା କହି ମନକୁ ଦୁଃଖ ଦେଲେ କେବେ କଅଁଳେ ନାହିଁ। ତେଣୁ ଦୟାକରି କାହାକୁ କଠିନ କଥା କହି ମନ ଦୁଃଖ କରିବି ନାହିଁ। କଣ ବୁଝିଲେ କି? ସେଥିପାଇଁ ସବୁବେଳେ ଗୋଟେ କଥା କରନ୍ତୁ, ଭଗବାନ ସମସ୍ତଙ୍କୁ ହସ ଦେଇନାହାନ୍ତି। ଘୋଡ଼ାକୁ ହସ ଦେଇଛନ୍ତି, ମାଙ୍କଡ଼କୁ ହସ ଦେଇଛନ୍ତି। ଘୋଡ଼ା ହସିଲେ କହିବ ଘୋଡ଼ାଟା ଭଳିଆ କଣ ହସୁଛି? ମାଙ୍କଡ଼ ହସିଲେ କୁହନ୍ତି ଖତେ ହଉଛୁ କି? କିନ୍ତୁ ମା ମାନଙ୍କର ହସ ହଉଛି କ୍ଳାନ୍ତି ନିବାରକ ହସ। ସ୍ୱାମୀ ପରିଶ୍ରମ କରି ଆସିଥିବ, ସ୍ତ୍ରୀଟା ଦୁଆର ପରେ ହସିଦେଲେ ବା ଅଧା କଷ୍ଟ ପଳେଇବ ନା କଣ? ଆଉ ଯଦି କହିବ ତମେ ଏକୁଟିଆ ଖଟୁଛ, ମୁଁ ତ ଏଠି ବସିଛି, ଆଉ ସେ ଯୋଉ ବାଣ ଯିବ ସେ ତ ବଡ଼ ସୁନ୍ଦର କରିବ, ଆଉ କଣ? ମୋ କଥା ବୁଝୁଛନ୍ତି ତ? ଟିକେ ଏ ଶବ୍ଦ ପ୍ରୟୋଗ କରିବା ବନ୍ଦ କରିଦେ। ବୁଝିହେଲା? କାୟ ମାନ ବାକ୍ୟରେ। ତାପରେ ଆଉ ଗୋଟେ କଥା, ଅହିଂସା ପରେ ହଉଛି ସତ୍ୟ। ସତ୍ୟ ବୁଝନ୍ତୁ। ବହୁତ ଲୋକ ବୁଝୁଛନ୍ତି ସତ୍ୟ କହିବା ପୁଣ୍ୟ। ଭୁଲ ଧାରଣା। ସତ୍ୟ ତିନି ପ୍ରକାର: ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ। ବୁଝିହେଲା? ସତ୍ୟ କହିବି, ସତ୍ୟକୁ ମାନିବି, ସତ୍ୟ କରିବି। ଭୀଷ୍ମ ସତ୍ୟ ଜାଣିଥିଲେ, କିନ୍ତୁ ସତ୍ୟକୁ ମାନୁନଥିଲେ। ଦ୍ରୌପଦୀର ବସ୍ତ୍ର ହରଣ ବେଳେ କଣ କଲେ? ନୀରବ ରହିଲେ। ତେଣୁ ସତ୍ୟକୁ ମାନିଲେ ନାହିଁ, ସେଥିପାଇଁ ମହାଭାରତ ଯୁଦ୍ଧ ହେଲା। ଭଲରେ ବୁଝନ୍ତୁ। ସତ୍ୟକୁ ମାନିବି, ସତ୍ୟକୁ କହିବି, ସତ୍ୟ କରିବି। ଯାହା ସତ୍ୟ ମୁଁ କରିବି, ଅସତ୍ୟ କରିବି ନାହିଁ। ମୁଁ ଯୋଗର ପ୍ରଥମ କହୁଛି ଅହିଂସା ପରେ ସତ୍ୟ। ସଂକ୍ଷେପରେ କହୁଛି ଅସ୍ତେୟ, କାୟ ମନ ବାକ୍ୟରେ ଚୋରି ନ କରିବା। କାୟ ମନ ବାକ୍ୟରେ ଚୋରି ନ କରିବା। ବୁଝୁଛି? ସବୁଠାରୁ କଷ୍ଟ ହଉଛି ମନରେ ବାକ୍ୟରେ। କାୟା ଚୋରି ବଡ଼ କଥା ନୁହେଁ ମା। କିଏ କୋଉଠି କାକୁଡ଼ିଟେ ଚୋରି କରିଦେଲା, ବୋଇତାଳୁଟେ ଚୋରି କରିଦେଲା, କି କଣଟେ ଖାଇଦେଲା, ଭୋକ ଲାଗୁଛି ଖାଇଦେଲା, ବଡ଼ କଥା ନୁହେଁ ମା। ଏଇ ଯୋଉ ମନରେ ଚୋରି, ସେ ଜିନିଷଟା ମୋର ହେଇଯାନ୍ତେ କି? ଆପଣ ବେଳେ ବେଳେ ଦୁଃଖଟାକୁ ମଣିଷ ଡାକେ, ନିମନ୍ତ୍ରଣ କରି ଜାଣିଛନ୍ତି ନା? ଆପଣଙ୍କ ଚେୟାରଟା ସେତେ ଦିନ ପର୍ଯ୍ୟନ୍ତ ପଣ୍ଡାବାବୁଙ୍କର ଭଲ ଥିଲା, ଯୋଉଦିନ ଆମ ଘରେ ସୋଫା ସେଟ୍ ଦେଖିନା। ଯୋଉଦିନ ଆମ ଘରେ ସୋଫା ସେଟ୍ ଦେଖିଲେ, ତାଙ୍କ ଚେୟାର ତାକୁ ଏତେ କଷ୍ଟ ଦେବା ବୁଝିପାରିବେନି ଆପଣ। କେଡ଼େ ହତଭାଗରେ ମୋ ଚେୟାର ଦେଖନ୍ତୁ, ଛୋଟିଆ ଚେୟାରଟେ, ହାତ ନାହିଁ, ଲୋକଟା କେଡ଼େ ସୁନ୍ଦର ଅଛି, ବୁଝୁଛନ୍ତି ନା ନାଇଁ? ଦୁଃଖକୁ ନିମନ୍ତ୍ରଣ କରାଯାଏ। ଚାଲିବା ଲୋକ ସାଇକେଲ ବାଲାକୁ ଦେଖି ଦୁଃଖ ପାଉଛି, ସାଇକେଲ ବାଲା ମୋଟର ସାଇକେଲ ବାଲାକୁ ଦେଖି ଦୁଃଖ ପାଉଛି, ମୋଟର ସାଇକେଲ ବାଲା କାରକୁ ଦେଖି ଦୁଃଖ ପାଉଛି, କାର ବାଲା ଫ୍ଲାଇଟ୍ ଦେଖି ଦୁଃଖ ପାଉଛି। କିନ୍ତୁ ଯଦି ପଛକୁ ଟିକେ ଚାହାନ୍ତା, ସୁଖ ଚାହାନ୍ତା। ଚାଲିବା ଲୋକ ଯଦି ଦେଖନ୍ତା ମୋ ପଛର ଲୋକଟା ଆଶା ବାଡ଼ି ଧରି ଚାଲୁଛି, ପ୍ରଭୁ ତ ମୁଁ ଚାଲି ପାରୁଛି, ସୁଖୀ ହୁଅନ୍ତା ନା ନାହିଁ? ମୋଟର ସାଇକେଲ ବାଲାଟା ସାଇକେଲକୁ ଦେଖିଲେ କୁହନ୍ତା ମୋତେ ପଇସା ଖର୍ଚ୍ଚ କରିବାକୁ ପଡୁଛି, ମୋତେ ଇଏ କେତେ ଯଦି ପଛକୁ ଚାହାନ୍ତ ବହୁତ ଭଲ ହୁଅନ୍ତା। ସବୁବେଳେ ଆଗକୁ ଚାହୁଁଛେ ବୋଲି ଦୁଃଖ ହଉଛି, ବୁଝୁଛ କି? ଆପଣ ତ ରିସେପସନରେ ଦେଖିଥିବେ କିଏ କେତେ ଗହଣା ପିନ୍ଧିକି ଯାଇଥିବ, ସେ ଅବସ୍ଥା, ତାର ବେଶୀ ଓଜନ, ମୋର କମ ଓଜନ, ଦୁଃଖଟା ସେଇଟା। ଖାଇବେ, ପଇସା ଦେବେ, ପୁଣି ଦୁଃଖିତ ହେଇକି ଆସିବେ। ଏଗୁଡ଼ା ବୁଝିଗଲେ ସୁଖ ହେଇଯିବ, ବଡ଼ ଦୁଃଖ ଫୁଖ କିଛି ନାହିଁ। ଗଲା। ସେ କହିଲେ କାୟ ମନ ବାକ୍ୟରେ ଅସ୍ତେୟ ମାନେ କାୟ ମନ ବାକ୍ୟରେ ଚୋରି ନ କରିବା। କାୟାରେ ଚୋରି କରିବାନି, ମନରେ ଚୋରି କରିବାନି, ବାକ୍ୟରେ ଚୋରି କରିବା। ବାକ୍ୟ ଚୋରି ବଡ଼ ଭୟଙ୍କର ବାକ୍ୟ। ଆଜିକାଲି ଶାସ୍ତ୍ର ମାନଙ୍କରେ ବାକ୍ୟ ଚୋରି ଲେଖା ହେଇଛି, ଆପଣ ବୁଝିପାରିବେନି। ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଇଥିବ ଏକଥା କରିଲେ ଭୁଲ ନାହିଁ, ଚତୁର୍ଥ ଅଧ୍ୟାୟରେ ଲେଖା ହେଇଥିବ ଏକଥା କଲେ କିଛି ଅସୁବିଧା ନାହିଁ। ଆପଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିବେ, ବହୁତ ଲୋକ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମୁଁ ସେ ବିଷୟରେ ଆଲୋଚନା ନୁହେଁ, ଅଲଗା ବେଳେ ଆଧ୍ୟାତ୍ମିକ ବେଳେ ଆଲୋଚନା କରିବା। ତାପରେ କହିଲେ ଅହିଂସା, ସତ୍ୟ, ଅସ୍ତେୟ।
ବ୍ରହ୍ମଚର୍ଯ୍ୟ ଆଜିକାଲି ଶବ୍ଦକୁ ସବୁ ବିକୃତ କରାହେଇଛି। ବ୍ରହ୍ମଚର୍ଯ୍ୟ କଲେ ଲୋକ କଣ ବୁଝୁଛନ୍ତି ଜାଣିନ୍ତି ନା? ଅବିବାହିତ ରହିବା, ଅବିବାହିତ ପୁଅ ଅବିବାହିତ ଝିଅ କୌଣସି କାମନା ବାସନାରେ ଦୋଷଯୁକ୍ତ ନ ହେବାକୁ ତ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ କୁହନ୍ତି। ଭୁଲ ନାହିଁ। ବ୍ରହ୍ମଚର୍ଯ୍ୟର ଚାରିଟି ଅର୍ଥ। ବ୍ରହ୍ମ ଶବ୍ଦର ଅର୍ଥ ଈଶ୍ୱର, ବ୍ରହ୍ମ ଶବ୍ଦର ଅର୍ଥ ବେଦ, ବ୍ରହ୍ମ ଶବ୍ଦର ଅର୍ଥ ପ୍ରକୃତି, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଶରୀରର ଶକ୍ତି। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଈଶ୍ୱର, ଅର୍ଥ ଈଶ୍ୱରଙ୍କର ନିୟମକୁ ମାନିବା, ଈଶ୍ୱରଙ୍କର ଅନୁକୂଳତାରେ ଚାଲିବା। ଯଥା ଈଶ୍ୱର ନ୍ୟାୟକାରୀ, ମୁଁ ନ୍ୟାୟ କରିବି। ଈଶ୍ୱର ଦୟାଳୁ, ମୁଁ ଅନ୍ୟ ପ୍ରତି ଦୟା କରିବି। ଇଏ ହେଲା ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ ଜାଣୁଛନ୍ତି, ଈଶ୍ୱର ମୋ ସମ୍ମୁଖରେ ଅଛନ୍ତି, ମୁଁ ଈଶ୍ୱରଙ୍କ ବିରୋଧୀ କାମ କରିବିନି। ଇଏ ହେଲା ବ୍ରହ୍ମଚାରୀ। ନମ୍ବର 2, ଈଶ୍ୱର ମାନେ ବେଦ, ବେଦର ଅନୁକୂଳ କାମ କରିବି, ବେଦ ବିରୋଧୀ କାମ କରିବି ନାହିଁ। ବେଦ ଶବ୍ଦର ଅର୍ଥ ନା, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ପ୍ରକୃତି। ପ୍ରକୃତିର ଅର୍ଥ ହେଉଛି ବୃକ୍ଷରୋପଣ କଥା ଯାହା କହୁନଥିଲେ କି? ଆଜି ଯାହା ହେଲେ ବି ଆପଣ ଦେଖୁଥିବେ, ଖବରକାଗଜରେ ପଢୁଥିବେ, 500 କୋଟି ବୃକ୍ଷରୋପଣ କଲେ ହୁଏତ କମିବ, କଣ ଉତ୍ତାପ କମିବ ବୋଲି ବର୍ତ୍ତମାନ ବୈଜ୍ଞାନିକ ମାନେ କହିଲେଣି। ତେଣୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ରଖିବେ, ଚେଷ୍ଟା କରିବେ। ଦୁଇଟି ଜିନିଷରେ ଆପଣଙ୍କ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହେବ। ଗୋଟେ ହେଉଛି ବୃକ୍ଷରୋପଣ, ଗୋଟେ ହେଉଛି ଅଗ୍ନିଦାନ, ଘରେ ଅଗ୍ନିହୋତ୍ର କରିବା। ପ୍ରଥମ କଥା କହୁଛି, ଆପଣଙ୍କର ପୁଅର ଜନ୍ମଦିନ, ଝିଅର ଜନ୍ମଦିନ, ନିଜର ବିବାହ ସ୍ମାରକୀ, ବାପା ମାଙ୍କ ଶ୍ରାଦ୍ଧ ଦିନରେ ଅନ୍ତତଃପକ୍ଷେ ଆପଣ ଗୋଟିଏ ବୃକ୍ଷରୋପଣ କରନ୍ତୁ। ବର୍ଷରେ ଯଦି ଆପଣ 5ଟି ବୃକ୍ଷ ଲଗେଇବେ, ମୋର ଯାହା ବିଶ୍ୱାସ, ଉତ୍ତାପର ଯୋଉ ବର୍ତ୍ତମାନ ପ୍ରଦୂଷଣ ହେଇଛି, ନିଶ୍ଚିତ ରକ୍ଷା ହେବ। ଆପଣ ଏକ ସଂକଳ୍ପ ନିଅନ୍ତୁ। ଦେଖନ୍ତୁ, ଆଉ ମୁଁ କହିଲି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ। ତାପରେ ବ୍ରହ୍ମଚର୍ଯ୍ୟ ମାନେ ହେଉଛି ଶକ୍ତିକୁ ସଂରକ୍ଷଣ କରିବା। ପରମାତ୍ମା ଜାଣିଛନ୍ତି ବା, କ୍ଷମା କରିବେ, ଆଜି ଅନେକ ଜିନିଷ ଆମେ ଯୋଉ ଆଶା କରୁନୁ, ଟିକେ ମୋତେ ମାନେ ଅନେକ କଲେଜ ମାନଙ୍କୁ ଯାଇ ମୁଁ ସେ କଥା କୁହେ। ମୁଁ ବହୁ କଲେଜରେ ଏକଥା କହୁଛି, ଆଜି କଲେଜ ପିଲା କିଏ ଥିବେ ମୋ କଥା ଶୁଣିବେ। ଯେଉଁମାନଙ୍କର ସଞ୍ଚୟ ଥାଏ ସେମାନେ ବ୍ୟୟ କରନ୍ତି, ଯେଉଁମାନଙ୍କର ସଞ୍ଚୟ ନଥାଏ ସେ ବ୍ୟୟ କରିପାରିବେ ଆଜ୍ଞା? ଆମକୁ ଶାସ୍ତ୍ର କହିଛି 25 ବର୍ଷ ପର୍ଯ୍ୟନ୍ତ ଜ୍ଞାନ, ଶକ୍ତି, ସାମର୍ଥ୍ୟ, ସୌଜନ୍ୟ, ନ୍ୟାୟ, ନୀତି, ପରୋପକାର ଆଦି ଗୁଣକୁ ସଞ୍ଚୟ କର। କୋଉଟା? ବ୍ରହ୍ମଚର୍ଯ୍ୟ ଆଶ୍ରମ, 1ରୁ 25 ବର୍ଷ ପର୍ଯ୍ୟନ୍ତ। 25 ବର୍ଷରୁ 50 ବର୍ଷ ହେଉଛି ଗୃହସ୍ଥ ଆଶ୍ରମ। କଣ କର? ସଞ୍ଚିତ ଶବ୍ଦକୁ, ସଞ୍ଚିତ ଜ୍ଞାନକୁ, ସଞ୍ଚିତ ଶକ୍ତିକୁ ଯଥାର୍ଥ ମାତ୍ରାରେ ପ୍ରୟୋଗ କର। ସେଥିପାଇଁ 25 ବର୍ଷ ପର୍ଯ୍ୟନ୍ତ ପୁଅ ଓ ଝିଅକୁ କୁହାଯାଇଛି, ତମେ କୌଣସି ମାନେ ଅଶ୍ଳୀଳ ଚିତ୍ର ଦେଖିବ ନାହିଁ, ଅଶ୍ଳୀଳ କଥା ଭାବିବ ନାହିଁ, ଅଶ୍ଳୀଳ କାମ କରିବ ନାହିଁ। କାହିଁକି ନା ତମଠାରୁ ରାମକୃଷ୍ଣ ଜନ୍ମ ହେବେ କେମିତି? ତମ ପାଖରେ ତ ଥିଲେ। ତମେ ତ 25 ବର୍ଷ ପୂର୍ବରୁ ସବୁ ସାରିକି ଆସିଛ, ସଂସାରକୁ କଣ ଦବ? ସେ କଥା ହଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ ବୁଝିବା ଦରକାର। ଆଜିର ପୁଅ ଝିଅ ମାନେ ଯୋଉମାନେ କଲେଜରେ ପାଠ ପଢୁଛନ୍ତି, ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ବୁଦ୍ଧି, ନିଜର ବିବେକକୁ ଏ ଛୋଟ ଛୋଟ କଥାରେ ନଷ୍ଟ କରନ୍ତୁ ନାହିଁ। ବହୁତ ଠକ ଏ ସମାଜରେ ଅଛନ୍ତି, ଯୋଉମାନେ ଭୋଗ ପାଇଁ ଆସନ୍ତି, କେବେ ଜୀବନରେ ତ୍ୟାଗ କରି ତାକୁ ଗ୍ରହଣ କରନ୍ତି ନାହିଁ। ଏ ସମାଜରେ ଆପଣ ପଢୁଛନ୍ତି ନା ନାହିଁ? ଏଗୁଡ଼ାକ ଛାଡ଼ି ଦିଅନ୍ତୁ। ପିଲାମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଟିକେ ଚେଷ୍ଟା କରନ୍ତୁ ନିଜର ପିଲାକୁ ବୁଝେଇବା ପାଇଁ। ଇଏ ହେଲା ବ୍ରହ୍ମଚର୍ଯ୍ୟ। ଶେଷରେ କହିଲେ ଅପରିଗ୍ରହ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ନା ଭୁଲ କଲି, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ତାପରେ ହେଉଛି ଅପରିଗ୍ରହ। ଅପରିଗ୍ରହ ବୁଝୁଛନ୍ତି ନା? କହିଲେ ତ ଆଉ କହିବେ ଡାକିକି ଆଣିଥିଲେ ବୋଲି ମୁଁ କହିଲେ। ଆଉ ଆବଶ୍ୟକତା ଠାରୁ ଅଧିକ ପଦାର୍ଥ ନ ରଖିବାକୁ ଅପରିଗ୍ରହ କହନ୍ତି। ବୁଝିହେଲା ତ? ପରିଗ୍ରହ ମାନେ ହେଉଛି ଯେଉଁ ପଦାର୍ଥ ରଖିବା ଦ୍ୱାରା ମୋର ଚିନ୍ତାଗ୍ରସ୍ତ ହେଇଯାଏ, ମୋତେ ଦାୟିତ୍ୱ ସମ୍ପନ୍ନ କରାଏ, ମୋତେ ଭଲ କାମରୁ ବିରତ କରେ, ମୁଁ ସେଇ ଜିନିଷକୁ ଗ୍ରହଣ କରିବି ନାହିଁ। ଆଜ୍ଞା, ଠିକ ନା ଭୁଲ? ଆପଣ ମତେ କୁହନ୍ତୁ, ଆପଣଙ୍କ ଆବଶ୍ୟକତା ଠାରୁ ଆପଣଙ୍କ ପାଖରେ ଅଧିକ ଜିନିଷ ଅଛି ନା ଯେତିକି ଆବଶ୍ୟକ ସେତିକି ଅଛି? ଆଲମାରି ଖୋଲିଦେଲେ 50 ଶାଢ଼ୀ, ଯୋଉଟାକ ଅନାବଶ୍ୟକ ଜିନିଷ। ଆଲମାରି ଖୋଲିଦେଲେ 100ଟା ସାର୍ଟ। ଆପଣ ତାକୁ ନିର୍ବାଚନ କରୁ କରୁ ସମୟ ଯିବ, ହବ ନା ନାଇଁ? ମୋର କହିବା କଥା ତା ନୁହେଁ, ମୁଁ କେବେ ଆପଣଙ୍କୁ କହୁନି, ଜଣେ ମାର ଯେତିକି ଦରକାର ସେ ରଖୁ, କିନ୍ତୁ ଅପରିଗ୍ରହ ହଉ। ଅର୍ଥ ଆପଣ ଜାଣିଛନ୍ତି, ବର୍ତ୍ତମାନ ଘରେ ସବୁଠାରୁ ବଡ଼ ଦୁଃଖ କଣ ଜାଣିଛନ୍ତି? ଆପଣ ଘର ଛାଡ଼ିକି କାହିଁ ଆସିପାରୁନାହାନ୍ତି ଜାଣିଛନ୍ତି ଆଜ୍ଞା? କଣ ପାଇଁ? ଘରର ପଦାର୍ଥ କିଏ ନେଇଯିବ। କିନ୍ତୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ଆପଣ ଖାଲି ଅଛନ୍ତି ନା ଯୁକ୍ତ ଅଛନ୍ତି? ଆପଣ ମୁକ୍ତ ନା ଯୁକ୍ତ? ସର୍ବଦା ଆପଣ ମୁକ୍ତ। ଆପଣଙ୍କ ଜମିବାଡ଼ି ସାଙ୍ଗରେ ଅଛି, ବ୍ୟାଙ୍କ ବାଲାନ୍ସ, ATM card, ପଇସା, ପ୍ରତିଷ୍ଠା, ଗୌରବ ସାଙ୍ଗରେ ଅଛି ନା ଆପଣ ବର୍ତ୍ତମାନ ମୁକ୍ତ? କିନ୍ତୁ ସବୁଟା ମୁଣ୍ଡରେ ଅଛି। ମୋର 5ଟା ଗାଡ଼ି, 10ଟା ଘର, 3ଟା ତାଲା କୋଠା, ଏସବୁ କୋଉଠି ଅଛି? ଛାଡ଼ିକି ଯାଇପାରୁନାହାନ୍ତି ଆଉ କଣ? ଆଜ୍ଞା, ଆଚ୍ଛା, ଜଣେ ଲୋକ 50 ଟଙ୍କା ହଜେଇ ଦବ, ଜଣେ 5 ଟଙ୍କା ହରେଇବ, ବେଶୀ କାନ୍ଦିବ କିଏ? 50 ଟଙ୍କା ହରେଇବା ଲୋକ। ଆଉ ବେଶୀ ଦୁଃଖିତ କିଏ ଜାଣିଛନ୍ତି ନା? ଯିଏ ବେଶୀ ଛାଡ଼ିକି ଯାଉଛି, ସେ ବେଶୀ ଦୁଃଖିତ ହଉଛି।